କୁଆଁରମୁଣ୍ଡା ବ୍ଲକ ଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଠାରେ ଆଜି ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକ ସମ୍ମିଳନୀ କକ୍ଷଠାରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ଆଜି ଦିନିକିଆ ସ୍ୱଚ୍ଛ ଉତ୍ସବ ପାଳନ ଅବସରରେ ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମ୍ୟ ଜଳ ପରିମଳ ବିଭାଗର ବିଆରସି ଶ୍ରୀମତୀ ସନ୍ତୋଷିନୀ ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣକୁ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ସହକାରୀ ଯନ୍ତ୍ରୀ ଚୈତନ୍ୟ ହେମ୍ବ୍ରମ, ତାଲିମଦାତା ପରଭିଜ ଶେଖ ପ୍ରମୁଖ ଉପସ୍ଥିତ ଥିଲେ। କୁଆଁରମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପିଆର୍ଆଇ ମେମ୍ବର, ସ୍ୱଚ୍ଛ ସାଥୀମାନେ ଉପସ୍ଥିତ ରହି ତାଲିମ ନେଉଥିଲେ। ପ୍ରଥମେ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମତ ପଟ୍ଟନାୟକ, ଡକ୍ଟର ଆଶୁତୋଷ ମିଶ୍ର, ଡକ୍ଟର ଅଂଶୁମାନ ରାୟ ଓ ଦେବାଶିଷ ସାହୁ ପ୍ରମୁଖ ସମସ୍ତ ସ୍ୱଚ୍ଛ ସାଥୀମାନଙ୍କ ସୁସ୍ଥତା ଉପରେ ଶାରୀରିକ ପରୀକ୍ଷା ମେଡିକାଲରେ କରାଯାଇଥିଲା। ତାଲିମଦାତା ଆବାସ ଶେଖ ଜିଲ୍ଲା ଜଳ ପରିମଳ ବିଭାଗ ସୁନ୍ଦରଗଡ଼ର ପ୍ରୋଜେକ୍ଟର ଓ ଏଲ୍ଇଡି ମାଧ୍ୟମରେ ଦିନ ତମାମ ସମସ୍ତଙ୍କୁ ତାଲିମ ଦେଇଥିଲେ। ତାଲିମ ପରେ ସମସ୍ତ ଉପସ୍ଥିତ ସଦସ୍ୟମାନେ ବ୍ଲକଠାରେ ଶ୍ରମଦାନ କରିଥିଲେ। ଏହାପରେ ବ୍ଲକ ଭିସି ହଲ୍ଠାରେ ବିଡିଓଙ୍କ ଦ୍ୱାରା ଓଏସ୍ଡବ୍ଲ୍ୟୁଏସ୍ ଆପ୍ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଆପ୍କୁ ଭିସି ମାଧ୍ୟମରେ ଆଜି ସମସ୍ତ ଅଧିକାରୀଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ମୁଖ୍ୟ କିରାଣୀ ପବୀର ସାହୁ, ମେଡିକାଲର ବିପିଏମ୍ ସୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ପିଏମ୍ ଶ୍ରୀ ହରିହର ହାଇସ୍କୁଲଠାରେ ସମସ୍ତ ବିଏଲ୍ଓମାନଙ୍କୁ ନେଇ ଏକ ତାଲିମ ଦିଆଯାଇଥିଲା। ଏଥିରେ ବିଏଲ୍ଓ ମାନେ ଭୋଟର ତାଲିକାର ସଂଶୋଧନ କିପରି କରିବେ, ତା ଉପରେ କୁଆଁରମୁଣ୍ଡା ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଓ ମଙ୍ଗଳ ଅଧିକାରୀ ରଞ୍ଜନ ରାମ ସୂଚାଇଥିଲେ। ଏହା 2002 ମସିହାରେ ପ୍ରଥମେ ହୋଇଥିଲା, ଯାହା 23 ବର୍ଷ ପରେ ଆଜି ଏହି ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିପରି ବ୍ଲକ ସମ୍ମିଳନୀ କକ୍ଷରେ ନିଜେ ବିଡିଓ ଆଦି କର୍ମଚକି ଅଭିଯାନ ଉପରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ବିଡିଓ ଏଲ୍ଇଡି ମାଧ୍ୟମରେ ଅଧିବାସୀମାନଙ୍କ ଉନ୍ନତି ଉପରେ ତାଲିମ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।